ଥିଲାବେଳେ ଯେ ତାଙ୍କ ନାଁରେ ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ମୋର ବକ୍ତବ୍ୟକୁ ସଂକ୍ଷିପ୍ତ କରିବାକୁ ଚାହେଁ ଯେ ବାଲେଶ୍ୱର ଜିଲ୍ଲା କେବଳ ଓଡ଼ିଶାର ନୁହଁ, ଆମ ରାଜ୍ୟର ନୁହଁ, ସମଗ୍ର ଭାରତ ବର୍ଷ of the police administration. In spite of several representations, as the matter has not been taken care, we urge upon you to set right the police administration forthwith.
ଆପଣ ଜାଣିଛନ୍ତି, ବାଲେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି, ବିପର୍ଯ୍ୟସ୍ତ ହେଇଛି। ଏ ସମ୍ପର୍କରେ ବାର୍ ଆସୋସିଏସନ୍ ଗତ 4/6ରୁ ମେମୋରାଣ୍ଡମ୍ ଦେଇଛି ବନ୍ଦ ପାଇଁ, ବାଲେଶ୍ୱର ବନ୍ଦ ପାଇଁ। ଏବଂ ବାଲେଶ୍ୱର ବନ୍ଦର ରୂପରେଖ କ'ଣ ହେବ ଏବଂ ତାରିଖ କେବେ ହେବ, ଏ ସମ୍ପର୍କରେ ଆଜି ବାଲେଶ୍ୱର ସମସ୍ତ ବ୍ୟବସାୟୀ, ବୁଦ୍ଧିଜୀବୀ, ଛାତ୍ର, ମହିଳା, ଯୁବକ, ରାଜନୈତିକ ସଂଗଠନ, ସାମାଜିକ ସଂଗଠନ, ଗଣତାନ୍ତ୍ରିକ ସଂଗଠନ ଏମାନଙ୍କୁ ଆମନ୍ତ୍ରଣ କରିଥିଲୁ ଏବଂ ସିଦ୍ଧାନ୍ତ ହେଲା 16 ତାରିଖ ଦିନ ବାଲେଶ୍ୱର ବନ୍ଦ ହେବ। ଶୁଣନ୍ତୁ, ଓକିଲ ହିସାବରେ ଯେତେବେଳେ ଆମେ ନୋଟିସ୍ ଦେଇଛୁ, ଓକିଲର ଦାୟିତ୍ୱ ଏବଂ ଧର୍ମ ନୁହଁ ଯେ ସେ ଆନ୍ଦୋଳନ କରିବ, ବନ୍ଦ କରିବ, ଖୋଲା କରିବ, ଏ କଥା ନୁହଁ। ଆପଣଙ୍କୁ ଅନେକ ବାର କହିଛି ଯେ ଯେତେବେଳେ ବାଲେଶ୍ୱର ଜିଲ୍ଲାର ଆଇନ ଶୃଙ୍ଖଳା ସାମଗ୍ରିକ ଭାବେ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ରାଜନୈତିକ ଦଳମାନେ ସମ୍ପୂର୍ଣ୍ଣ ଭାବରେ ଶୋଇଯାଇଛନ୍ତି, ସେ ନିଷ୍ପ୍ରାଣ ହେଇଯାଇଛନ୍ତି, ସେତେବେଳେ ଜଣେ ଓକିଲ ହିସାବରେ ମୋର ଦାୟିତ୍ୱ ହେଉଛି ବାଲେଶ୍ୱରବାସୀଙ୍କର ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାରକୁ ସୁରକ୍ଷା ଦେବା। ସେଇଥିପାଇଁ ବାଲେଶ୍ୱର ବାର୍ ଆସୋସିଏସନ୍ ବନ୍ଦ ଡାକରା ଦେଇଛି ଏବଂ ଏହା ସହିତ ସିଭିଲ୍ ସୋସାଇଟି ଯୋଡ଼ି ଯାଇଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ମୁଁ ଯେଉଁ କଥା ଆପଣମାନେ ଆଖିରେ ଦେଖୁଛନ୍ତି, ବାଲେଶ୍ୱର ସବୁ ବର୍ଗର ମଣିଷ, କି ବ୍ୟବସାୟୀ, କି ଛାତ୍ର, କି ଯୁବକ, କି ମହିଳା, କି ଶ୍ରମିକ, କି କୃଷକ, ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ତ୍ରାହି ତ୍ରାହି ଡାକ ଦେଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ମାତ୍ରାରେ ବିଗିଡ଼ି ଯାଇଛି ଯେ ସେମାନଙ୍କର ସମସ୍ତଙ୍କର ମିଳିତ ସହଯୋଗରେ ଏ ବାଲେଶ୍ୱର ବନ୍ଦ ନିଶ୍ଚିତ ଭାବରେ ସଫଳ ହେବ 16 ତାରିଖ, 16/6। ଧନ୍ୟବାଦ।